ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାସ୍ତୁବିଦ ଡକ୍ଟର ଶ୍ରୀବତ୍ସ କଡ଼ିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ସୁନ୍ଦର ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଘର କରିଥାନ୍ତି, ଅନେକ ଗୁଡ଼ିଏ ଯେଉଁ ପ୍ଲାନ୍ ପ୍ରୋଗ୍ରାମକୁ ନେଇକି କରିପାରନ୍ତି ନାହିଁ। ହୁଏତ ଦକ୍ଷ ବାସ୍ତୁବିଦ ବା ଜ୍ୟୋତିର୍ବିଦଙ୍କର ପରାମର୍ଶ ଆମେ ସବୁ ସମୟରେ ପାଇପାରିନଥାନ୍ତି। ଆର୍କିଟେକ୍ଟ ଇଞ୍ଜିନିୟରିଂ ପ୍ଲାନିଂ ଅନୁସାରେ ଆମେ ପଳେଇଥାନ୍ତି, ଯେଉଁଥିରେ କି ବାସ୍ତୁ ଅନୁକୂଳିତ ଘର, ଯେଉଁଟାକି 16 ଜୋନ୍କୁ ବେସ୍ କରିକି ଯେଉଁ ଘର କରାଯାଇଥାଏ, ଯେଉଁଟାକି 5 ଏଲିମେଣ୍ଟକୁ ବାଲାନ୍ସ କରାଯାଇଥାଏ, ହୁଏତ ସେଇଟା ଆମେ କରିପାରିନଥାନ୍ତି। ଆଜି ଏକ ସୁନ୍ଦର ଟିପ୍ସ ଅଛି, ଯେଉଁଟାକି ଆପଣଙ୍କର ବ୍ରହ୍ମସ୍ଥାନକୁ ନେଇକି। ଦର୍ଶକ ବନ୍ଧୁ, ବ୍ରହ୍ମସ୍ଥାନ ହେଉଛି ଘରକୁ ଆମେ ଯଦି ରେକ୍ଟାଙ୍ଗୁଲାର କରନ୍ତୁ ବା ସ୍କୋୟାର ସାଇଜ୍ ଘର କରନ୍ତୁ, ତେଣୁ ସ୍କୋୟାର କିମ୍ବା ରେକ୍ଟାଙ୍ଗୁଲାରର ଗୋଟେ ସେଣ୍ଟର ପଏଣ୍ଟ ଅଛି। ଆପଣ ସେଣ୍ଟର ପଏଣ୍ଟକୁ ଯିବେ। ସେଣ୍ଟର ପଏଣ୍ଟଟା ସବୁବେଳେ ଖୋଲା ଖୋଲା ରହିବା ଦରକାର, କାରଣ ସେଇଟା ହେଉଛି ଆପଣଙ୍କର ସ୍କାଏ ଏଲିମେଣ୍ଟ ଜୋନ୍। ସ୍କାଏ ଏଲିମେଣ୍ଟଟା ସବୁବେଳେ ଖୋଲା ଥିଲା। ଦେଖିବେ, ପୂର୍ବ ସମୟରେ ଆପଣ ଭାର ଥିଲା, ଚାଳ ଘରେ ଭାର ଥିଲା, ଯେଉଁଟାକି ନାଳୁଆ ମୁହଁରେ ଯାଉଥିଲା, ପାଣି ପଡ଼ୁଥିଲା ସେଠି। ସ୍କାଏ ଏଲିମେଣ୍ଟଟା ଭେଣ୍ଟିଲେସନ ପାଇଁ ରଖା ହେଇଥିଲା। ତେଣୁ ଏବେ ଆମେ କ'ଣ କରୁଛନ୍ତି ନା ଛାତ କରୁଛନ୍ତି, ତା ସ୍କାଏ ଏଲିମେଣ୍ଟକୁ ଆବଦ୍ଧ କରିଦେଉଛନ୍ତି। ତେଣୁ ସେ ଜାଗାରେ କ'ଣ କରିବେ ନା ସବୁବେଳେ ଖୋଲା ରଖିବେ, କିମ୍ବା ସେଠି ବୋରିଂ କରିବେନି, ପିଲର ଦେବେ ନାହିଁ ବା କୌଣସି ପ୍ରକାର ଲୋଡ୍ ଦେବେ ନାହିଁ। ଏହାଦ୍ୱାରା କ'ଣ ହେବ? ଯଦି ଆପଣ ଲୋଡ୍ ଦେଉଛନ୍ତି ବା କାନ୍ଥ ଦେଇ ଦେଉଛନ୍ତି, ଲୋଡ୍ ଦେଉଛନ୍ତି, ତାହେଲେ ଘରର ମୁରବୀଙ୍କର ବେଶୀ କ୍ଷତି କରିଥାଏ ଏବଂ ନାଭି ଛେଦ ହେଇଯାଇଥାଏ, ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ଅଧିକା ଦେଖା ଦେଇଥାଏ। ତେଣୁ କେୟାରଫୁଲ୍ ରୁହନ୍ତୁ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ରହିଛି, ଆପଣ ନମ୍ବରରେ ଅଛି, କଣ୍ଟାକ୍ଟ କଲେ ତାର ସଲ୍ୟୁସନ୍ ଆମେ ଦେଇପାରିବା। ଜୟ ଜଗନ୍ନାଥ।